ହୋଟେଲ ମାଲିକଙ୍କୁ ତଣ୍ଟି କାଟି ହତ୍ୟା, ଚାଷ ଜମିରୁ ମୃତଦେହ ଉଦ୍ଧାର। ନୂଆପଡ଼ା ସହର ଏକ ହୋଟେଲ ମାଲିକଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହୋଟେଲ ମାଲିକ ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ କୁମାର ସାହୁ, ବୟସ 37 ବର୍ଷ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଶବ ରହିଅଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ ନୂଆପଡ଼ା ସହର ତହସିଲ ଅଫିସ ସମ୍ମୁଖରେ ଆମର ଦେଶୀ ହୋଟେଲକୁ ଭଡ଼ାରେ ଚଲାଉଥିଲେ। ସେ ନୂଆପଡ଼ା ସ୍ଥିତ ମହୁଲଭଟାରେ ଘର ଭଡ଼ା ନେଇ ବାପା ସହିତ ରହୁଥିଲେ। ଆଜି ରାତି ପ୍ରାୟ 7ରୁ 8ଟାରେ ମାଣ୍ଡୋସିଲ ଗାଁ ନିକଟରୁ ପ୍ରାୟ 2 କିଲୋମିଟର ଦୂରରେ ଭୂତମୁଣ୍ଡା ରାସ୍ତାର ଏକ ଚାଷ ଜମିରେ ତାଙ୍କ ମୃତଦେହ ମିଳିଛି। ଶରୀରରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଯାଇଥିଲେ। ସେଠି ଚାଷ ଜମି କାଦୁଅରେ ପିଙ୍କୁକୁ ଗୁରୁତର ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ରାତିରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ ସହ ମୁଣ୍ଡ ଓ ଦେହର କ୍ଷତଚିହ୍ନ ଲାଗିଛି। ଏବେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ପରିବାର ଲୋକେ ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ମୋ ପୁଅକୁ ନ୍ୟାୟ ମିଳୁ ବୋଲି କାନ୍ଦି କାନ୍ଦି କହୁଛନ୍ତି ମୃତକର ବାପା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।